ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ରାଜ୍ୟ ରାଜନୀତି ହୁଲୁସ୍ତୁଲୁ। ଏହି ଘଟଣାକୁ ନେଇ ବିଜେଡି ନେତାମାନେ ଜୋରଦାର ବର୍ଷିଛନ୍ତି ସରକାରଙ୍କ ଉପରେ। ବିଜେଡି ନେତା ବ୍ୟୋମକେଶ ରାୟ କହିଛନ୍ତି, ରାଜ୍ୟରେ ଅରାଜକତା ଚାଲିଛି। ସେ ଝିଅର ଅଭିଯୋଗ କେହି ଶୁଣିଲେନି। ରାତି ଅଧରେ ଲୁଚାଇ ପୋଲିସ ସାହାଯ୍ୟରେ ତାଙ୍କ ପାର୍ଥିବ ଶରୀରକୁ ନେଇଗଲେ। ଏହି ଘଟଣା ପାଇଁ ଯେଉଁମାନେ ଦାୟୀ, ସେମାନେ ତୁରନ୍ତ ଇସ୍ତଫା ଦିଅନ୍ତୁ। ପୀଡ଼ିତା ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲା, ତାକୁ ନ୍ୟାୟ ଦେଇପାରିଲେନି। 2 କୋଟି ଟଙ୍କା କ୍ଷତିପୂରଣ ଦିଅନ୍ତୁ। ଏହି ଘଟଣାରେ ସମସ୍ତେ ଦାୟୀ। ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇବେ, ପିକେଟିଂ କରିବେ। ବିଜେଡି ମୁଖପାତ୍ର ଇପ୍ସିତା ସାହୁ କହିଛନ୍ତି, ମୁଁ ବାଲେଶ୍ୱର ଯାଇଥିଲି, ତିନୋଟି ସିସିଟିଭି ଫୁଟେଜ ଅଛି, ହେଲେ ଗୋଟିଏ ଫୁଟେଜ ଭାଇରାଲ ହେଉଛି, ଆଉ ଦୁଇଟା ଲୁଚେଇକି କାହାକୁ ସୁରକ୍ଷା ଦିଆଯାଉଛି? ଏହି ଫୁଟେଜ ସାମ୍ନାକୁ ଅଣାଯାଉ। ମୃତଦେହକୁ ଲୁଚେଇକି ନେବା ପାଇଁ ଚେଷ୍ଟା କରିଥିଲେ, ଆମେ ଧାରଣାରେ ବସିଥିଲୁ। ପୋଷ୍ଟମର୍ଟମ କରୁନଥିଲେ, ଆମେ ବାଧ୍ୟ କଲା ପରେ କଲେ। ପୁରୀ ନେବା ପାଇଁ ନିଷ୍ପତ୍ତି କରିଥିଲେ, ଆମେ ପ୍ରତିବାଦ କରିବାରୁ ବାଲେଶ୍ୱର ନେଇଗଲେ। ସେ ଆତ୍ମହତ୍ୟା କରିନି, ତାକୁ ମାରି ଦେଇଛନ୍ତି। ବିଚାର ବିଭାଗୀୟ ତଦନ୍ତ କରାଯାଉ, ଫାଷ୍ଟଟ୍ରାକ୍ କୋର୍ଟ କରି ନ୍ୟାୟ ଦିଅନ୍ତୁ। ସେ ଝିଅ ପାଖରେ ପେଟ୍ରୋଲ କେଉଁଠୁ ଆସିଲା? ପେଟ୍ରୋଲ କିଏ ଦେଲା? କଲେଜରେ ଫାୟାର ସେଫ୍ଟି କାହିଁକି ନଥିଲା? ତାହାର ତଦନ୍ତ ହେଉ। ସେହିପରି ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି, ଛାତ୍ର ଆନ୍ଦୋଳନ ଏହାକୁ ତୀବ୍ର ରୂପ ଦେବ। ବିଜୁ ଯୁବ ଓ ଛାତ୍ର ଜନତା ଦଳ ଦୃଢ଼ ପ୍ରତିବାଦ କରିବେ। କଲେଜ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ ହେବ। ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ ବର୍ତ୍ତମାନଠାରୁ ଆରମ୍ଭ ହେଲା ବୋଲି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।